Hello friends, welcome back to my channel. ଆଜିର ରେସିପିର ନାଁ ହେଉଛି ସିମେଇର ଉପମା। ସକାଳ ହେଲା ମାନେ ଗୋଟେ ଟେନସନ୍, ସକାଳୁ ସକାଳୁ ବନେଇବା ତ କ'ଣ ବନେଇବା? ସେଥିପାଇଁ ମୁଁ ସବୁଦିନ ଭାବୁଛି କିଛି କିଛି ଗୋଟେ ଅଲଗା ଅଲଗା ଆଇଟମ୍ ବନେଇବି, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ଲାଗିବ ଆଉ ସମସ୍ତଙ୍କୁ ଟେଷ୍ଟି ବି ଲାଗିବ। ଆଉ ଖାଲି ଟେଷ୍ଟି ହେଲେ ହେବନି, ତାକୁ ଟିକେ ହେଲ୍ଦି କରିବା ପାଇଁ ଟିକେ କମ୍ ତେଲ ଆଉ ବହୁତ ସାରା ଭେଜିଟେବଲ୍ସ ମଧ୍ୟ ୟୁଜ୍ କରିବା ଦରକାର। ଆସନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଭଜା ସିମେଇ ଯଦି ନେଇଛନ୍ତି, ତାହେଲେ ସିମେଇ ଭାଜିବା ଦରକାର ନାହିଁ, ନଚେତ ଆପଣଙ୍କୁ ସିମେଇକୁ ଟିକେ ଡ୍ରାଏ ରୋଷ୍ଟ କରିବାକୁ ପଡ଼ିବ। ତାପରେ ଆଉ କ'ଣ, କଢ଼େଇରେ ଟିକେ ତେଲ, ଜିରା, ସୋରିଷ ସବୁ ପକାଇଦେବେ। ଟିକେ ଫୁଟଣ ଫୁଟିଗଲା ପରେ ତା ଦେହରେ ପିଆଜ, ଟମାଟୋ, ଭେଜିଟେବଲ୍ସ ପକାଇଦେବେ। ଭେଜିଟେବଲ୍ସ ଟିକେ ଏପଟ ସେପଟ ହେଇକି ଟିକେ ଭଲସେ ରୋଷ୍ଟ ହେଇଗଲା ପରେ ତା ଦେହରେ ଆଡ଼୍ କରିଦେବେ ଟିକେ ଲୁଣ, ଟିକେ ହଳଦୀ, ତା ଦେହରେ ଟିକେ କରି ପାଉଡ଼ର। ତାପରେ ସିମେଇକୁ କ'ଣ, ଭଜା ସିମେଇକୁ ଆଡ଼୍ କରିନେବେ। ଭଜା ସିମେଇ ଦେଢ଼ ଗିନା ପାଣି ଦେଇଦେବି, କାରଣ ଗୋଟେ ଗିନା ଭଜା ସିମେଇରେ ଦେଢ଼ ଗିନା ପାଣି। ସିଏ ଟିକେ ଏପଟ ସେପଟ ହେଇକି ଭଲସେ ପାଣି ମରିଗଲା ପରେ ତା ଦେହରେ ମ୍ୟାଗି ମ୍ୟାଜିକ୍ ମସଲା ଆଡ଼୍ କରିଦେଲି। ହେଇଗଲା ମୋର ଟେଷ୍ଟି ଆଉ ହେଲ୍ଦି ସିମେଇ ଉପମା। ଆପଣମାନେ ଖାଇକି କହିବେ କେମିତି ଲାଗିଲା। ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।